ଦୟା ନଈ ଭୁବନେଶ୍ୱର ଚାରିପାଖରେ ବୁଲିଛି, କୁଆଖାଇ, ମହାନଦୀ, ବୈତରଣୀ, ବାଲେଶ୍ୱର ଜିଲ୍ଲା, ୱେଷ୍ଟବେଙ୍ଗଲ ଯାଉଛି ହଜାର ହଜାର ଟ୍ରକ୍, ଆନ୍ଧ୍ରା ହଜାର ହଜାର ଟ୍ରକ୍ ଡେଲି ଯାଉଛି ଚୋରା ବାଲି। ଭୁବନେଶ୍ୱର ଚାରିପାଖ ଯାକ ଦେଖିବେ ନିଲାମ ନାହିଁ, ଜବରଦସ୍ତ। ଯୋଉ ନଦୀକି ଦେଖିବେ ଲୋଡ ହଉଛି, ଯାଉଛି ଚାରିଆଡ଼େ ବିକ୍ରି ହେବା ପାଇଁ।
ପ୍ରଶ୍ନ।
ମୁଁ ପ୍ରଶ୍ନ କରୁଛି ଏଇଆ, ଏଇ ଯୋଉ ଲିକ୍ ହଉଛି, ଯୋଉ ଚୋରା ବାଲି ନଦୀରୁ ଯାଉଛି, ସରକାରଙ୍କ ପାଖକୁ ଆସିପାରୁନି ଅର୍ଥ, 20,000 କୋଟି ଟଙ୍କା ଯାଉଛି। ଏ 5,000 କଥା ନୁହଁ। ଏଇ ଭୁବନେଶ୍ୱର ଚାରିପାଖେ ଯେତେ ଘର ହଉଛି ଅଟ୍ଟାଳିକା, ଯୋଉ ବାଲି ଯାଉଛି, ଟ୍ରିପ୍ ଗୋଟାକ 20,000। ତେଣୁ ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ରେଡ୍ ହେଇ ଚୋରା ବାଲି ଯାଉଛି, ତାକୁ ଆକ୍ସନ ନେବା ବ୍ୟବସ୍ଥା କରିବେ କି? ଏ ଯୋଉ ଲିକ୍ ହେଉଛି ତାକୁ ବନ୍ଦ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ?
ଏ ବାଲି ଯେଉଁ ଗଲା, ଏହାର ରେଟ୍ ଧାର୍ଯ୍ୟ ହେଇଛି କି ନାହିଁ? କେଉଁ କ୍ୟୁବିକ୍ ମିଟର ଅନୁସାରେ କେତେ ବାଲି ରେଟ୍ ନେଲେ? ରେଟ୍ ଧାର୍ଯ୍ୟ କରିନାହାନ୍ତି, ତାହେଲେ ବାଲି ବିକିଲେ କେମିତି ଆପଣ? ତ ଗୋଟେ ରେଟ୍ ଧାର୍ଯ୍ୟ ହେବ। ବାଲି ବିକିଲେ ବାହାର ରାଜ୍ୟକୁ, କିନ୍ତୁ ରେଟ୍ ଧାର୍ଯ୍ୟ କରାଯାଇନି ବୋଲି ଆପଣ ସ୍ୱୀକାର କଲେ। ଏଥିରେ ସାର୍ ବହୁତ ଜଟିଳତା ଆସୁଛି ସାର୍। ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ରେଟ୍ ଏଥିରେ ଆମେ ଧାର୍ଯ୍ୟ କରୁନାହୁଁ, ତାହେଲେ ମାଫିଆ ମାନେ ବା କଣ୍ଟ୍ରାକ୍ଟର ରେଟ୍ ଧାର୍ଯ୍ୟ କରିବେ, ସରକାର କରିବେ ନାହିଁ? ତାହେଲେ ଏଥିରେ ସାର୍ ନିଶ୍ଚିତ ଭାବରେ ସାର୍ ଏଥିରେ ଇଲିଗାଲ ବା ଏଠି ପକ୍ଷପାତିତା ବା ମାନେ ବେନିୟମ ଭାବରେ ବାଲି ଚାଲାଣ ହେଉଛି ବୋଲି ସାର୍ ଏଥିରେ ଧରାଯିବ ସାର୍।
ସାର୍, ଆମେ ସାର୍ ଆକ୍ସନ୍ ନେଉଛନ୍ତି ସାର୍। ମାନ୍ୟବର ସୁର ରାଉତରାୟ ବରିଷ୍ଠ ସଭ୍ୟ ଯାହା କହିଛନ୍ତି, ମୁଁ ସାର୍ ଏବେ ବି କହିବାକୁ ଚାହେଁ, ସେ ନିର୍ଦ୍ଦିଷ୍ଟ ଭାବରେ ମୋତେ ଦେଇଦିଅନ୍ତୁ କେଉଁ କେଉଁ ପଏଣ୍ଟରେ ସାର୍ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସାରା ଓଡ଼ିଶାରେ ସାର୍ ଆମେ ନଜର ରଖିଛୁ। ସେଇଥିପାଇଁ 19 ମସିହାରେ ସାର୍ ସ୍ୱତନ୍ତ୍ର ଡାଇରେକ୍ଟରେଟ୍ ଆମେ ତିଆରି କରିଛୁ, ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ସାର୍ ଏଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ ସାର୍। ଅନ୍ୟାନ୍ୟ ରାଜ୍ୟକୁ ବାଲି ଦେବାର ବ୍ୟବସ୍ଥା ସାର୍ ଅଛି, ନିୟମ ସମ୍ମତ, ସେଇ ସାର୍ ଆମେ ଦେଇଛୁ। ତେଣୁ ସେଟା ମୁଁ ସାର୍ କହିଛି କେଉଁ କେଉଁ ରାଜ୍ୟ କେତେ ବାଲି ଦେଇଛୁ। ଏଇଟା ସାର୍ ନିୟମ ସମ୍ମତ ଅଛି ସାର୍। ହାଇକୋର୍ଟ ଅର୍ଡ଼ର ଦେଲା ପରେ ଏ କାର୍ଯ୍ୟକ୍ରମ ସାର୍ ହେଇଛି।